ଆପଣମାନେ ଅନେକ ସତସଙ୍ଗ ଦେଖିଥିବେ, କିନ୍ତୁ ଏଇ ଯୋଉ ସତସଙ୍ଗର କାର୍ଯ୍ୟସୂଚୀ, ଇଏ ଟିକେ ସମ୍ପୂର୍ଣ୍ଣ ନିଆରା, ହଁ କି ନାହିଁ? ମତେ କହିପାରିବେ, ପ୍ରବଚନ ଦବାକୁ ହେଲେ, ପ୍ରବଚନ କ୍ରମାଙ୍କରେ ପହଞ୍ଚିବାକୁ ହେଲେ ତା ପୂର୍ବରୁ ଏତେ କାର୍ଯ୍ୟକ୍ରମର ବିଧିବିଧାନ କାହିଁକି ଅଛି? ମୁଁ ସିଆଡ଼କୁ ପଶିଗଲେ ପୁଣି ବହୁତ ସମୟ ଯିବ। ମୁଁ ଅଲଗା ଗୋଟେ ଲକ୍ଷ୍ୟସ୍ଥଳ ଆଜି ନିର୍ଦ୍ଧାରଣ କରିଛି କଥାବସ୍ତୁ ଉପସ୍ଥାପନ କରିବା ପାଇଁ। ତେବେ ଯାହା ହଉ, ସଂକ୍ଷେପରେ ଏତିକି କହିବି ଯେ ଶରୀର ଭିତରେ ଜ୍ଞାନବାଣୀକୁ ଶୁଣି ମନେ ରଖି ନିଜ ଚରିତ୍ରରେ ଫୁଟେଇବା ପାଇଁ, ନିଜ ଦିନଚର୍ଯ୍ୟାରେ ତାକୁ ଉପଯୋଗିତାରେ ଲଗେଇବା ପାଇଁ ଯୋଉ ସଂସ୍କାର ଦରକାର, ଯୋଉ ଆଧାର ଦରକାର, ସେଇଟା ଠାକୁରେ ତିଆରି କରିଛନ୍ତି କାର୍ଯ୍ୟସୂଚୀ ଭିତରେ। ଯେପରି ଯୋଉଠୁ କେଶବାଷ୍ଟକମ ସନ୍ଧ୍ୟାସ୍ତୁତି ଗାନଠୁ ଆରମ୍ଭ ହବ, ତେବେ ଶାସ୍ତ୍ର ପାଠ ପରେ ଭଜନଟିଏ ହେଲା ପରେ ଯାଇ ପ୍ରବଚନ କାର୍ଯ୍ୟକ୍ରମରେ ଆପଣମାନେ ଜ୍ଞାନର ବାର୍ତ୍ତା ଶ୍ରବଣ କରିପାରିବେ। ତେବେ ଏତେ ବଡ କାର୍ଯ୍ୟକ୍ରମ କାହିଁକି ତା ପୂର୍ବରୁ? ନା ଆପଣମାନେ ଜ୍ଞାନର ବାଣୀ ଧରିବାକୁ କେମିତି ନିଜେ ପାତ୍ର ହେଇପାରିବେ।
ହରି ହରି ବୋଲ।
ଉପଯୁକ୍ତ ପାତ୍ରରେ ଉପଯୁକ୍ତ ଧନକୁ ଦିଆଯା। ବୁଝିପାରିଲ? ଅନେକ ଲୋକ ପ୍ରବଚନ ଦିଅନ୍ତି, ଅନେକ ଲୋକ ପ୍ରବଚନ ଶୁଣନ୍ତି, କିନ୍ତୁ ପ୍ରବଚନ କାମରେ ଲାଗେ ନା। ବୁଝିପାରିଲ ନା କଥା? ଦୁନିଆ ଗୋଟାକ ଯାକ ଲୋକ ଧର୍ମ ଆଚରଣ କରୁଛନ୍ତି। ଆମ ଗାଁରୁ ଜଣେ ଦୁର୍ଗା ପୂଜା ଦେଖିବାକୁ ଗଲା, 3 ଦିନ ପରେ ଫେରିଲା। ମୁଁ କହିଲି, ନନା, କୁଆଡେ ଯାଇଥିଲ? କହିଲେ, ମୁଁ ବା ଦୁର୍ଗା ପୂଜା ଦେଖି ଯାଇଥିଲି। ମୁଁ କହିଲି, କଣ କଣ ଦେଖିଲ କହିଲ ଦେଖି? କହିଲେ, ଲାଇଟ୍ ଆଖି ଝଲସି ଯାଉଛି, ଏତେ ସୁନ୍ଦର ଲାଇଟ୍ ଝଲମଲ ଝଲମଲ କରୁଛି, ତାକୁ ଦେଖିଲି। ମୁଁ କହିଲି, ଆଉ କଣ ଦେଖିଲ? କହିଲେ, ଏତେ ବଡ ବଡ ମିନାର ସବୁ ତୋରଣ ତିଆରି ହେଇଛି, କଲିକତାରୁ କାରିଗର ମାନେ ଆସି ସେ ମିନାରକୁ ତିଆରି କରିଛନ୍ତି, ଉପରକୁ ଚାହିଁଦେଲେ ଟୋପିଟା ଖସି ପଡୁଛି, ଏତେ ବଡ ବଡ ମିନାର। ମୁଁ କହିଲି, ଆଉ କଣ ଦେଖିଲ? କହିଲେ, ଆଗରୁ ସବୁ ପିଷ୍ଟ ବୋର୍ଡରେ ତିଆରି ହଉଥିଲା ମେଢ, ଦୁର୍ଗାଙ୍କ ପଛପଟେ ଯୋଉ ମେଢ, ଏବେ ପ୍ରତ୍ୟେକଟି କଟକର ବଜାରରେ ଚାନ୍ଦି ମେଢ, ଲକ୍ଷ ଲକ୍ଷ ଟଙ୍କାର ଚାନ୍ଦିରେ ରୂପାରେ ତିଆରି ହଉଛି ମେଢ। ଚାନ୍ଦି ମେଢ ଏତେ ସୁନ୍ଦର। ମୁଁ କହିଲି, ଆଉ କଣ ଦେଖିଲ? କହିଲେ, ଝିଅମାନେ ଅଧା ଅଧା ଡ୍ରେସ ପିନ୍ଧି ନାଚୁଥିଲେ, ତାକୁ କଣ ଗୋଟେ ଧଡ଼କନ ନାଚ କୁହନ୍ତି, ସେଇଟାକୁ ବି ଦେଖିଲି। ମୁଁ କହିଲି, ଆଉ କଣ ଦେଖିଲ? କହିଲେ, ମେଲୋଡି ଦେଖିଲି। ମୁଁ କହିଲି, ଆଉ କଣ ଦେଖିଲ? କହିଲେ, ବିପିନ, ତୁମେ ଏତେ ମତେ କାହିଁକି ଦୃଢ ଭାବରେ ପଚାରୁଛ, ଆଉ କଣ ଦେଖିଲ, ଆଉ କଣ ଦେଖିଲ, ଆଉ କଣ ଦେଖିଲ? ମୁଁ କହିଲି, ନାଇଁ, ଏତେ କଥା ଯୋଉ ଆପଣ ଦେଖିଲେ, ଦୁର୍ଗା ପୂଜା କେତେବେଳେ ଦେଖିଲେ? କହିଲେ, କାହିଁକି? ମୁଁ କହିଲି, ଆପଣ ବା ସେ ମୂଳ ଉଦ୍ଦେଶ୍ୟ ନେଇ ଯାଇଥିଲେ। ଆପଣ ପରା, ମୁଁ ପଚାରିଲି ଯେତେବେଳେ ଆପଣ କଟକ କାହିଁକି ଯାଇଥିଲେ, ଆପଣ କହିଲେ ଦୁର୍ଗା ପୂଜା ଦେଖି ଯାଇଥିଲି। କିନ୍ତୁ ଏତେ ଗୁଡାଏ ଦେଖିବା କଥା କହିଲେ, ଦୁର୍ଗା ପୂଜା କେତେବେଳେ ଦେଖିଲେ ମତେ କାହିଁ କହିଲେନି ତ? ତେବେ ସଜନ ବୃନ୍ଦ, ହେ ଭାଇ ଭଉଣୀ ମାନେ, ଧର୍ମାନୁଷ୍ଠାନ ସବୁ ଜାଗାରେ ଚାଲିଛି। ପୃଥିବୀ ପୃଷ୍ଠରେ, ଭାରତ ଦେଶରେ, କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶରେ ଧର୍ମ ଆଚରଣ ସବୁଠି ଚାଲିଛି, ଧର୍ମାନୁଷ୍ଠାନ ସବୁଠି ଚାଲିଛି। ଅନେକ ଲୋକ ଧଳା ଲୁଗା ପିନ୍ଧୁଛନ୍ତି, ଚିତା ତିଳକ ମାରୁଛନ୍ତି, କଣ୍ଠରେ କାଠ ମାଳି ରହିଛି, ଯାହା ସବୁ ଗୋଟେ ଧାର୍ମିକ ବ୍ୟକ୍ତିର ଯୋଉଟା ପରିପାଟୀ, ପରିଧାନ, ସେଇଟା ସମସ୍ତେ ବ୍ୟବହାର କରୁଛନ୍ତି, ଆମେ ଦେଖୁଛେ। କିନ୍ତୁ ବାସ୍ତବରେ ଧର୍ମ ଅର୍ଜନ ହେଇପାରୁଛି ତ? ସେ ଯେମିତି ଦୁର୍ଗା ପୂଜା ଦେଖି ଯାଇଥିଲେ, ଅଥଚ ଗୁଡାଏ ଜିନିଷ ଦେଖିଲେ, ଦୁର୍ଗା ପୂଜା ଦେଖି ନାହାନ୍ତି। ତେବେ ମୁଁ ଢେଙ୍କାନାଳରୁ ଆସିଛି ପ୍ରବଚନ ଦେବାକୁ, ବୁଝିପାରୁଛନ୍ତି ନା? ତେବେ ପ୍ରବଚନର ମୂଳ ଉଦ୍ଦେଶ୍ୟ, ସତସଙ୍ଗ ଆଟେଣ୍ଡ କରିବାର ମୂଳ ଉଦ୍ଦେଶ୍ୟ ଯଦି ସେଇଟା ଆମର ନିର୍ଦ୍ଧାରଣ ହେଇ ନ ରହିବ, ଆନ୍ତରିକତାର ସହିତ ସେ ଉଦ୍ଦେଶ୍ୟକୁ ଯଦି ମସ୍ତିଷ୍କରେ ଆମେ ସ୍ଥାପନ କରି ନ ରଖିଥିବା, ତେବେ ଧର୍ମ ବହିର୍ଭୂତ କାର୍ଯ୍ୟ ଗୁଡ଼ିଏ ହେଇଯିବ।
ହରି ହରି ବୋଲ।
ଯାହା ପାଇଁ ପୁଣ୍ୟ ବଦଳରେ ପାପ ଅର୍ଜନ କରିବାକୁ ପଡିବ। ତେଣୁ ସଜନ ବୃନ୍ଦ, ଖୁବ ସାବଧାନ। ତେଣୁ ଆମେ ଧରାପୃଷ୍ଠକୁ ଆସିଛନ୍ତି, ଆମର ସର୍ବନିମ୍ନ ଆବଶ୍ୟକତା ହଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ହଁ କି ନାହିଁ? ମଣିଷର ଏଇଟା ହଉଛି ମିନିମମ୍ ରିକ୍ୱାରମେଣ୍ଟ, ଖାଦ୍ୟ, ବସ୍ତ୍ର, ବାସଗୃହ। ଭାଇ ଭଉଣୀ ମାନେ, ଏଇ ସବୁ ଗୁଡାକ ପ୍ରଚୁର ପରିମାଣରେ ମଣିଷକୁ ମିଳିଗଲା ପରେ ବି ସେ ଶାନ୍ତିରେ ଅଛି ତ? ଆପଣମାନେ ଏଠି ଯେତେ ବସିଛନ୍ତି, ବର୍ତ୍ତମାନ ସଭ୍ୟତା ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିଛି। ମଙ୍ଗଳ ଗ୍ରହର ଅନୁସନ୍ଧାନ ହେଇଛି, ଚନ୍ଦ୍ରପୃଷ୍ଠରେ ମଣିଷ ପାଦ ଦେଇଛି, ଅନେକ କଥାର ଅନୁସନ୍ଧାନ ବିଜ୍ଞାନ କରିପାରିଛି, ହଁ କି ନାହିଁ କୁହନ୍ତୁ?
ଏତେ ସବୁ ବିକାଶ ଘଟିଲା ପରେ ବି ମଣିଷର ଯୋଉଟା ନିତ୍ୟାନ୍ତ ଦରକାର ଶାନ୍ତି, ସେ ଶାନ୍ତି ମଣିଷ ପାଇପାରିଛି ତ? ମୁଁ ତ ଓଡ଼ିଶା ସାରା ପ୍ରବଚନ ଦେଇ ଗଲେ ଜଣକ ବେଡରୁମରେ ଦେଖିଲି 7ଟା ଗଡରେଜ। ମୁଁ କହିଲି, ଆଜ୍ଞା, ଏତେ ଗଡରେଜ କାହିଁକି? କହିଲେ, ଏଗୁଡାକରେ ସବୁ ଶାଢୀ ଅଛି। ମୁଁ କହିଲି, କେତେ ଶାଢୀ ରଖିଛନ୍ତି? କହିଲେ, ମୁଁ 10,000 ଖଣ୍ଡେ ଶାଢୀ କିଣିକିରି ରଖିଛି। ମୁଁ କହିଲି, 10,000 ଖଣ୍ଡ ଶାଢୀ? କହିଲେ, ହଁ। ମୁଁ କହିଲି, ପିନ୍ଧୁଛନ୍ତି କେତେବେଳେ ତାକୁ? କହିଲେ, ନାଇଁ, ମତେ ଇଚ୍ଛା ହେଇଛି କିଣି ଦେଇଛି, ରଖିଛି ଆଉ। ବୁଝିପାରୁଛ ନା କଥା? ତେଣୁ ସଜନ ବୃନ୍ଦ, କାହା ଘରେ 10 ପ୍ରକାର ଆଇଟମ ଡେଲି ଖାଉଛନ୍ତି, କିଏ 10,000 ଖଣ୍ଡ ଶାଢୀ କିଣି ରଖିଛି, କିଏ 10 ମହଲା କୋଠାରେ ବି ରହୁଛି। ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଉଟା ସର୍ବନିମ୍ନ ଆବଶ୍ୟକତା ମଣିଷର, ତାହା ପ୍ରଚୁର ପରିମାଣରେ ମିଳିଛି। ଆଜି ଆଉ ଅତୀତ ଭଳି ମାଣ୍ଡିଆ କୁଟି ପିଠା କରି କେହି ଖାଉନାହାନ୍ତି, କୋଦୁଅ, ସୁଆଁ, କୁହୁଡି କେହି ଖାଉନାହାନ୍ତି। ଅତୀତରେ ସେଇଗୁଡାକ ସବୁ ଖାଦ୍ୟର ଅଭାବ ଥିଲା। ତେବେ ଆମର ଯେତେବେଳେ ଗ୍ରୀନ ରିଭଲ୍ୟୁସନ ହେଇଗଲା, ସବୁଜ ବିପ୍ଳବ, କୃଷି ବିଜ୍ଞାନ ଆଗେଇଗଲା, ସେଗୁଡାକ ଆମର ସବୁ ସମସ୍ୟା ସମାଧାନ ହେଇଯାଇଛି। କିନ୍ତୁ ମଣିଷର ତ ତିନିଟା ଜିନିଷ ଦରକାର: ସୁଖ, ଶାନ୍ତି, ଆନନ୍ଦ। ଦେହ ଖୋଜେ ସୁଖ, ମନ ଖୋଜେ ଶାନ୍ତି, ଆତ୍ମା ଖୋଜେ ଆନନ୍ଦ। ତେବେ ଦେହକୁ ସୁଖ ଦେଲା ଭଳି ଜିନିଷ ଆପଣ ସମସ୍ତେ ପାଇକମାଲ ମାର୍କେଟରୁ, ବରଗଡ଼ ମାର୍କେଟରୁ, ପଦ୍ମପୁର ମାର୍କେଟରୁ କିଣି ଦେଇପାରିବେ, ଦେହକୁ ସୁଖ ଦେଲା ଭଳିଆ ସମସ୍ତ ବ୍ୟବହାର୍ଯ୍ୟ ଉପକରଣ। କିନ୍ତୁ ମନକୁ ଶାନ୍ତି ଦେଲା ଭଳି ଜିନିଷ କୋଉ ଜାଗାରେ ମିଳୁଛି? ତେବେ କୋଟିପତି, ଲକ୍ଷପତି ମାନେ କାହିଁକି ଦୁଃଖରେ ଅଛନ୍ତି? ସେଲିବ୍ରିଟି ମାନେ, ଯୋଉମାନେ କୋଟିପତି, କୋଟି କୋଟି ଟଙ୍କାର ମାଲିକ, ଅଭିନେତା ଅଭିନେତ୍ରୀ ସିନେମାର, ସେମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି କହିପାରିବେ? କୋଟିପତି ଲୋକମାନେ କାହିଁକି ନିରାନନ୍ଦରେ, ବିଷାଦରେ ଅଛନ୍ତି କହିପାରିବେ? ନା ଶାନ୍ତି ପାଇବାର ମାର୍ଗକୁ ସିଏ ବୁଝୁନାହାନ୍ତି କି ଖୋଜୁନାହାନ୍ତି।
ହରି ହରି ବୋଲ।
ସେଇଥିପାଇଁ ମଣିଷ ଆଜି ଶାନ୍ତି ପାଇପାରି ନାହିଁ। ପୁଅ ଝିଅ ଯଦି ଅବାଟରେ ଚାଲିଗଲେ ବାପା ମାଙ୍କର ଫୁଲ ଟେନସନ, ହଁ କି ନାହିଁ? ସେ ଶାନ୍ତି ପାଇପାରୁନାହାନ୍ତି। ବ୍ରାଣ୍ଡେଡ କମ୍ପାନୀର ସାର୍ଟ ପ୍ୟାଣ୍ଟ ପିନ୍ଧିଥିବା ପିଲା ଯଦି ସିଏ ବ୍ୟଭିଚାର କଲା, ନିନ୍ଦିତ କର୍ମ କଲା, ସେ ସିନା ବ୍ରାଣ୍ଡେଡ କମ୍ପାନୀର ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଦେହଟାକୁ ଘୋଡେଇଛି, କିନ୍ତୁ ବାସ୍ତବରେ ଇଜ୍ଜତ ତାର ପଦାରେ ପଡି ସାରିଛି।
ହରି ହରି ବୋଲ।
ସାରା ବିଶ୍ୱରେ ତାର ନିନ୍ଦିତ କାହାଣୀ ସୋସିଆଲ ମିଡିଆରେ ବାଜୁଛି। ତେବେ ସେ ସାର୍ଟ ପ୍ୟାଣ୍ଟ ଦାମିକା ପିନ୍ଧି ଇଜ୍ଜତକୁ ଘୋଡେଇ ପାରିଛି ତ? ଇଜ୍ଜତ ତ ପଦାରେ ପଡି ସାରିଛି। ତେଣୁ ସଜନ ବୃନ୍ଦ, କୁହ, ଇଜ୍ଜତକୁ ରକ୍ଷା କଲା ବାଲା କିଏ? ଇଜ୍ଜତକୁ କିଏ ରକ୍ଷା କରେ? ମହତକୁ କିଏ ରକ୍ଷା କରେ? ଯଦି କୋଟିପତି ଲୋକର ବୋହୂ 6 ମାସ ପରେ କୋର୍ଟ କଚେରୀ କରି ଛାଡ଼ପତ୍ର ନେଇଗଲା, ତେବେ ଶ୍ୱଶୁରର, ସ୍ୱାମୀର ମର୍ଯ୍ୟାଦା ଏ ସମାଜରେ ରହିଲା କି? ମର୍ଯ୍ୟାଦା ତ ତଳେ ପଡିଗଲା, ରସାତଳଗାମୀ ହେଇଗଲା। ତେବେ କୋଟି କୋଟି ଟଙ୍କା ମହତ ରକ୍ଷା କରିପାରିଲା? ତେବେ ହେ ବିଶ୍ୱବାସୀ, ସଂକ୍ଷେପରେ କହିବି, ତାପରେ ମୋର ବିଷୟବସ୍ତୁ ଆଡକୁ ଯିବି। ତେବେ ମହତ ରକ୍ଷା କରେ କିଏ? ଟଙ୍କା ନୁହେଁ, ସୁନା ନୁହେଁ, 5000 ଟଙ୍କିଆ ପାଟ ଲୁଗା ନୁହେଁ। ତେବେ କୁହ, କିଏ ମହତ ରକ୍ଷା କରେ? ଧର୍ମ ଏକା ସିନା ମହତ ପଣିଆ।
ଧର୍ମ ଏକା ସିନା ମହତ ପଣିଆ।
ଆଉ ବଡ଼ ପଣ ଅଢ଼େଇ ଦିନିଆ।
ଆଉ ବଡ଼ ପଣ ଅଢ଼େଇ ଦିନିଆ।
ଭଜରେ ମନ ଭଜ
ସୁଖାନ୍ତି ସୁତ ଜପରେ ମନ ଜପ ଚରମନାଥ।
ବୋଲ ସଚିଦାନନ୍ଦ ଚରମନାଥ କି। ସଜନ ବୃନ୍ଦ, କହିଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ ପଣ ଅଢେଇ ଦିନିଆ। ତେଣୁ ହେ ବିଶ୍ୱବାସୀ, ଆଜି ଯେତିକି ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଠାକୁର କେଶବ ନାରାୟଣଙ୍କର ଆଶ୍ରିତ ବ୍ୟକ୍ତିମାନେ ତ ଅଛନ୍ତି, କିନ୍ତୁ ଯୋଉମାନେ ସାଧାରଣ ସଦାତ୍ମା ବସିଥିବେ, ଯୋଉମାନେ ବିଲକୁଲ ଧର୍ମକ୍ଷେତ୍ରକୁ ଆସିନଥିବେ, ଆଜି ଆପଣଙ୍କ ଅଞ୍ଚଳରେ ବିରାଟ ଯଜ୍ଞାନୁଷ୍ଠାନ ହଉଛି ବୋଲି ଆପଣ ହୁଏତ ଆସିକରି ଆଗ୍ରହରେ ହଉ ବା ଅନାଗ୍ରହରେ ହଉ ଏ ଜାଗାରେ ଉପବେଶନ କରିଥିବେ। ତେବେ ସମସ୍ତ ବିଶ୍ୱବାସୀଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ଯଦି ବାସ୍ତବରେ ମଣିଷ ଜୀବନରେ ଶାନ୍ତି ସନ୍ତୋଷ ପାଇବାକୁ ଇଚ୍ଛା ଅଛି, ଯଦି ଏ ଗରମ ପରିବେଶକୁ ନରମ କରିବାର ଇଚ୍ଛା ଅଛି, ତେବେ ଭାଇ ଭଉଣୀ ମାନେ, ନିଶ୍ଚିତ ରୂପରେ ନିଜେ ଧାର୍ମିକ ସାଜନ୍ତୁ। ଯୋଉମାନଙ୍କ ସହିତ ଦୈନନ୍ଦିନ ଜୀବନ ଯାପନ କରିବେ, ପୁଅ ବୋହୂ ନାତି ନାତୁଣୀ ସମସ୍ତଙ୍କୁ ଧାର୍ମିକ ସଜାନ୍ତୁ।
ହରି ହରି ବୋଲ।
ନିଜେ ଧର୍ମ କଣ ବୁଝନ୍ତୁ, ଆଉ ନିଜର ପରିବାର ବର୍ଗ, ସାହି ପଡ଼ିଶା, ବନ୍ଧୁ, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଧର୍ମ କଣ ବୁଝେଇ ଦିଅନ୍ତୁ। ତେବେ ଯାଇ ଜୀବନରେ ଶାନ୍ତି ସନ୍ତୋଷ ପାଇପାରିବେ। ତେବେ ଭାଇ ଭଉଣୀ ମାନେ, ଆଜିକାଲି ଧର୍ମୀୟ ବିଶ୍ୱାସକୁ ଅନ୍ଧବିଶ୍ୱାସ କହୁଛନ୍ତି, କୁସଂସ୍କାର କହୁଛନ୍ତି, ତାକୁ ପ୍ରହସନ ସଜେଇ ଦେଇଛନ୍ତି, ଲଘୁ କ୍ରୀଡ଼ାରେ ପରିଣତ କରିଦେଇଛନ୍ତି। କଣ କହୁଛନ୍ତି? ଯୋଉମାନେ ଈଶ୍ୱରଙ୍କୁ କର୍ତ୍ତା ବୋଲି ସ୍ୱୀକାର କରିଛନ୍ତି, ଯୋଉମାନେ ଈଶ୍ୱରବାଦକୁ ଗ୍ରହଣ କରିଛନ୍ତି ଯେ ଏ ସୃଷ୍ଟିରେ ଯାହା କିଛି ମିଳିଛି ସବୁ ଈଶ୍ୱରଙ୍କର ଅବଦାନ, ଏହାକୁ ଯିଏ ସ୍ୱୀକାର କରିଛି ସିଏ ଈଶ୍ୱରଙ୍କୁ ଉପଲବ୍ଧି କରିଛି, ତାଙ୍କ ଛନ୍ଦାଚରଣ ତଳେ ନିଜକୁ ସମର୍ପଣ କରି ସଞ୍ଜେ ସକାଳେ ତାଙ୍କର ଉପାସନା କରୁଛି। କିନ୍ତୁ ଯିଏ ବୁଝିନି ସେ ନିଜକୁ କର୍ତ୍ତା ସଜେଇଛି। ଠାକୁର କହିଲେ ଯିଏ ନିଜକୁ କର୍ତ୍ତା ସଜାଏ ସେ ହଉଛି ଆତ୍ମଘାତୀ। ବୁଝିପାରିଲ ନା? ଏ ବିଶ୍ୱକର୍ତ୍ତା ଈଶ୍ୱରଙ୍କର ଅବଦାନକୁ, ଉପକାରକୁ ଯିଏ ବୁଝିପାରିନି, ଯିଏ ଈଶ୍ୱରଙ୍କର ଉପାସନାରୁ ବିରକ୍ତ, ଦୂରୀଭୂତ, ସିଏ କେବେ ନିଜର ଜନ୍ମ କଲା ମା ବାପାକୁ ମଧ୍ୟ ଉପଯୁକ୍ତ ସ୍ନେହ ସମ୍ମାନ ଦେଇପାରିବ ନାହିଁ, ସେବା ଦେଇପାରିବ ନାହିଁ। ତେଣୁ ପ୍ରଥମେ ଈଶ୍ୱରଙ୍କର ଉପକାରକୁ ବୁଝିବା ଦରକାର। ତେବେ ସଜନ ବୃନ୍ଦ, ଏଇ କିଛି ଦିନ ତଳେ ଟିଭି ଚ୍ୟାନେଲରେ ଜଣେ ଭାଷଣ ଦଉଥିଲେ, ସୁନ୍ଦର ଭାଷଣ। ସେ କଣ କହିଲେ ଜାଣନ୍ତି? କହିଲେ କୁସଂସ୍କାର ଠାରୁ ଦୂରେଇ ରୁହ, ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହ, ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିଛ, ବୈଜ୍ଞାନିକ ମନୋବୃତ୍ତି ଗ୍ରହଣ କର। ବିଜ୍ଞାନ ତୁମକୁ ସମସ୍ତ ସୁଖ ଶାନ୍ତି ଦେଇପାରିଛି, ବିଜ୍ଞାନ ତୁମ ନିରସ ଜୀବନକୁ ସରସ କରି ଦେଇଛି। ତେଣୁ ବୈଜ୍ଞାନିକ ମନୋବୃତ୍ତି ଗ୍ରହଣ କର। ଏ ଧର୍ମୀୟ ବିଶ୍ୱାସ ମଣିଷକୁ ବେଇମାନି କରେ, ଧୋକାବାଜି କରେ। ଧର୍ମୀୟ ବିଶ୍ୱାସ ମଣିଷକୁ ଆଜି ତଳିତଳାନ୍ତ କରି ଦେଇଛି। ମଣିଷ ଠକାମିରେ ପଡ଼ିଛି, ଭାଣ୍ଡାମିରେ ପଡ଼ିଛି। ତେଣୁ ବୈଜ୍ଞାନିକ ମନୋବୃତ୍ତି ଗ୍ରହଣ କର, ଇଏ ଧର୍ମୀୟ ବିଶ୍ୱାସ ଠାରୁ ନିଜକୁ ଦୂରେଇ ନିଅ। ଏକଥା କହିବା ପରେ ସେ କଣ କହିଲେ ଜାଣନ୍ତି? କହିଲେ ଏପର୍ଯ୍ୟନ୍ତ ବାସ୍ତବରେ ଆମେ ସ୍ୱାଧୀନତା ପାଇନାହାନ୍ତି। ଯୋଉଦିନ ଗୋଟେ ରାଜରାସ୍ତାରେ ନିଶାର୍ଦ୍ଧ ପ୍ରହରରେ ଗୋଟେ ନାରୀ ନିର୍ବିଘ୍ନରେ ବିଚରଣ କରିପାରିବ, ସେଇଦିନ ଜାଣିବ ଯେ ପ୍ରକୃତରେ ଆମକୁ ସ୍ୱାଧୀନତା ମିଳିଗଲା ବୋଲି।
ହରି ହରି ବୋଲ।
ଏଇ କଥାଟା ସେ କହିଲେ। ହଁ, ମଇଧରପୁର ଶାଖା ସଞ୍ଜୟ ଭାଇ, ମୋ ଦୃଷ୍ଟି ପଡ଼ିନଥିଲା। ତେବେ କଥା ହଉଛି କଣ, ହଁ, ସିଏ ବି ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢାନ୍ତି, ଭଲ ଇଂଲିଶ ମାଷ୍ଟର। ତେବେ ସିଏ ବି ବିଜ୍ଞାନ ଯୁଗର ମଣିଷ। ତେବେ ମୋ କହିବାର କଥା ଯେ ବାସ୍ତବରେ ବିଜ୍ଞାନ ଆମକୁ ସବୁ କିଛି ଦେଇପାରିଛି, ସହଜ କରିଦେଇଛି, କିନ୍ତୁ ବିଜ୍ଞାନ କଣ ମାନସିକତାକୁ ପରିବର୍ତ୍ତନ କରି ଅଶାନ୍ତ ମନକୁ ଶାନ୍ତ କରିଦେଇପାରିବ? କୁହନ୍ତୁ। ଆପଣମାନେ ଯେତେ ବିଜ୍ଞାନ ମନୋବୃତ୍ତି ଗ୍ରହଣ କରିଥିବା ମଣିଷ, ଉଚ୍ଚ ଶିକ୍ଷିତ, ଡିଗ୍ରୀ ହାସଲ କରିଥିବେ, ମେଧାବୀ ଛାତ୍ର ବୋଲି ବଡ ସାର୍ଟିଫିକେଟ ଅର୍ଜନ କରିଥିବେ, କୁହନ୍ତୁ ବିଜ୍ଞାନ ଆମକୁ ସବୁ କିଛି ଦେଇପାରିଛି? କୁହନ୍ତୁ ନା। ସେ ଯୋଉ ବ୍ୟକ୍ତି ଦି ପ୍ରକାର କଥା କହିଲେ, ପ୍ରଥମ କଥା କଣ କହିଲେ? ପ୍ରଥମ କଥା, ଧର୍ମୀୟ ବିଶ୍ୱାସ ଠାରୁ ଦୂରେଇ ଯାଅ, ବୈଜ୍ଞାନିକ ମନୋବୃତ୍ତି ଗ୍ରହଣ କର। ଦ୍ୱିତୀୟ କଥା, ଯୋଉଦିନ ରାଜରାସ୍ତାରେ ନିଶାର୍ଦ୍ଧ ପ୍ରହରରେ ଗୋଟେ ସୁନ୍ଦରୀ ସ୍ତ୍ରୀ ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ ବିଚରଣ କରିପାରିବ, ସେଦିନ ଆମେ ପାଇବା ପ୍ରକୃତରେ ସ୍ୱାଧୀନତା। ତେବେ ପ୍ରଶ୍ନ ତାକୁ ପଚାରିବା ଦରକାର, ରାଜରାସ୍ତାରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଯଦି ନିର୍ବିଘ୍ନରେ ରାତି ଅଧରେ ନିଶାର୍ଦ୍ଧ ପ୍ରହରରେ ବିଚରଣ କରିପାରୁନାହିଁ, ତେବେ କାହିଁକି କରିପାରୁନାହିଁ? କାରଣ କଣ? ତାର କାରଣଟା କଣ ହେଇପାରେ? ନା ଲମ୍ପଟ ପୁରୁଷର ଲୋଲୁପ ଦୃଷ୍ଟିର ଶିକାର ହବ, ବଳାତ୍କାରର ଶିକାର ହବ। ନାରୀ ଏକୁଟିଆ କେବେ ସିଏ ନିରାପଦ ନୁହେଁ, ଏଇଟା ତ କଥା। ତେବେ ନାରୀ ଭିତରେ ଗୋଟେ ଆତ୍ମା ଅଛି, ପୁରୁଷ ଭିତରେ ଗୋଟେ ଆତ୍ମା ଅଛି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାଳ। ଏ ବିଚାର ବୋଧ ଯେତେବେଳେ ଆସିବ, ଠାକୁରେ ମୋର ଚରମରେ କହିଲେ, ନିଜ ସ୍ତ୍ରୀକି ଛାଡ଼ି ଦେଇ ଅନ୍ୟ ସମସ୍ତେ ତୋର ମା ଭଉଣୀ। ତେବେ ମା ଭଉଣୀ ଜ୍ଞାନଟା ବିଜ୍ଞାନ ଦେଇପାରିବ ନା ଧର୍ମୀୟ ବିଶ୍ୱାସ ଦେଇପାରିବ? ଅନ୍ୟ ସବୁ ଯେତେ ସବୁ ନାରୀ ମାନେ ରହିଲେ, ମୋର ସିଏ ମା ନଚେତ ଭଉଣୀ। ଯଦି ବୟସରେ ବଡ ହେଇଥିବ ମୋର ମା ତୁଲ୍ୟ, ଆଉ ଯଦି ସମବୟସ୍କା ହେଇଥିବ ତେବେ ସିଏ ହଉଛି ମୋର ଭଉଣୀ। ତେବେ ବିଚାର କିଏ ଦେଇପାରିବ, ବିଜ୍ଞାନ ନା ଧର୍ମୀୟ ବିଶ୍ୱାସ? ବିଜ୍ଞାନ ଦେଇପାରିବ? କୁହନ୍ତୁ ନା ଭାଇ ଭଉଣୀ ମାନେ। ରାତି ଅଧରେ ଯଦି ନିଶାର୍ଦ୍ଧ ପ୍ରହରରେ ଗୋଟେ ନାରୀ ବିଚରଣ କରିପାରୁନି ନିର୍ବିଘ୍ନରେ, ତେବେ ମଣିଷ ମନରେ ଯୋଉ ଲମ୍ପଟ ପ୍ରବୃତ୍ତି ଅଛି, ଯୋଉ କାମ ଉତ୍ତେଜନା ଅଛି, ତେବେ ତାକୁ ପ୍ରଶମିତ କରିବା ପାଇଁ, ମନକୁ ଶାଶ୍ୱତ ପବିତ୍ର ମହାର୍ଘ ନୈସର୍ଗିକ ଭାବରେ ତିଆରି କରିବା ପାଇଁ କିଏ ସମର୍ଥ? ଧର୍ମ ନା ବିଜ୍ଞାନ? ସମର୍ଥ କିଏ? ଯେମିତି ପୋଲିଓ ଟୀକା ବାହାରି ସାରିଛି, ଯେମିତି କୁଷ୍ଠରୋଗ ପାଇଁ ଏମଡିଟି ବାହାରି ସାରିଛି, ଯେମିତି ଯକ୍ଷ୍ମା ପାଇଁ ଡଟ୍ସ ବାହାରି ସାରିଛି, ଯେମିତି କରୋନା ପାଇଁ ଗୋଟେ ଇଞ୍ଜେକ୍ସନ ବାହାରି ସାରିଛି, ସେମିତି ମନ ଭିତରୁ ଅନ୍ୟକୁ ଦେଖିଲେ ଲମ୍ପଟ ଭାବ ସୃଷ୍ଟି ହେବ ନାହିଁ, କାମ ଉତ୍ତେଜନା ଆସିବନି। ମୁଁ ତାକୁ ମୋ କାମନା ପୂର୍ତ୍ତିର ମାଧ୍ୟମ ନ ଭାବି ମା ବୋଲି ଜ୍ଞାନ କରିବି, ଭଉଣୀ ବୋଲି ଜ୍ଞାନ କରିବି। ଏ ବିଚାର ବୋଧ ମୋ ଭିତରେ ସୃଷ୍ଟି କରିବା ପାଇଁ ମେଡିକାଲ ସାଇନ୍ସ କୌଣସି ଇଞ୍ଜେକ୍ସନ ବାହାର କରିପାରିଛି, ଯେମିତି ପୋଲିଓ ଟୀକା ବାହାରିଛି? କଣ କହୁଛନ୍ତି? ଦୁନିଆ ଗୋଟାକ ଯାକୁ ସେଇ ଇଞ୍ଜେକ୍ସନ ଦେଇ ଦିଅନ୍ତେ, ନାରୀ ପ୍ରତି ନାରୀର ନିଜ ସ୍ୱାମୀକି ଛାଡି ପରପୁରୁଷ ସହିତ ଭାବ ରଖିବାର ଭାବ ଉଦ୍ରେକ ହୁଅନ୍ତା ନାହିଁ। ପୁରୁଷ ଭିତରେ ନିଜ ସ୍ତ୍ରୀକି ଛାଡି ପର ନାରୀକି ଚାହିଁବାର ଭାବ ଉତ୍ପନ୍ନ ହୁଅନ୍ତା ନାହିଁ ମଣିଷ ମନରେ। ତେବେ ସେପରି ଯଦି ଗୋଟେ ଇଞ୍ଜେକ୍ସନ ବା ବୈଜ୍ଞାନିକ ଉପଚାରିକ ବ୍ୟବସ୍ଥା ବାହାରନ୍ତା, ତେବେ ଆମେ ଏ ପୃଥିବୀଟାକୁ ତ ରାମରାଜ୍ୟରେ ପରିଣତ କରିଦେଇ ପାରନ୍ତେ।
ହରି ହରି ବୋଲ।
ତେବେ ସେଥିପାଇଁ ବିଜ୍ଞାନର ଅବଦାନ କଣ, ଭାଇ ଭଉଣୀ ମାନେ କୁହନ୍ତୁ ନା? ସେଥିପାଇଁ ବିଜ୍ଞାନର ଅବଦାନ କଣ? କିନ୍ତୁ କୃଷି ପ୍ରଧାନ ଦେଶ, ଋଷି ପ୍ରଧାନ ଦେଶ ଭାରତ ବର୍ଷ। ଏଇଠି ଯୋଗୀ ମୁନି ଋଷି ମାନେ ମନକୁ ଶାନ୍ତ କରିବା ପାଇଁ କର୍ମ ଯୋଗ ଦେଖେଇଛନ୍ତି, ଯୋଗ ମାର୍ଗ, ଭକ୍ତି ମାର୍ଗ, ଜ୍ଞାନ ମାର୍ଗ ଦର୍ଶେଇ ଦେଇଛନ୍ତି, ଯାହାକୁ ଅବଲମ୍ବନ କଲେ ଏ ମନ ଭିତରେ ବୈରାଗ୍ୟ ସୃଷ୍ଟି ହବ, ତ୍ୟାଗବାଦ ଭୋଗବାଦର ସମନ୍ୱୟ ରକ୍ଷା କରିପାରିବ ଏ ମଣିଷ। ମୋ ପାଇଁ କିଏ ତ୍ୟାଗ ଯୋଗ୍ୟ, ମୋ ପାଇଁ କିଏ ଗ୍ରହଣ ଯୋଗ୍ୟ, ଏ କଥାର ବିଚାର ତା ଭିତରେ ଉଦ୍ରେକ ହେଇପାରିବ। ଏ ବିଶ୍ୱାସ କିଏ ଦେଇପାରିବ? ଆଧ୍ୟାତ୍ମିକତା। ଏ ବିଶ୍ୱାସ କିଏ ସୃଷ୍ଟି କରିପାରିବ? ଏ ବିଚାରବୋଧ? ଧର୍ମ। ତେଣୁ ସଜନ ବୃନ୍ଦ, ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଭାରତ ବର୍ଷରେ ଜନ୍ମ ଲାଭ କରିଥିବା ଭାରତ ମାତାର ହେ ଯୋଗ୍ୟତମ ସନ୍ତାନଗଣ, ହେ ଶ୍ରେଷ୍ଠ ଜୀବ ମଣିଷ, ଈଶ୍ୱରଙ୍କର ଶ୍ରେଷ୍ଠ କୃତି ବିଜ୍ଞାନୀ ମଣିଷ, ଚୈତନ୍ୟଶୀଳ ମଣିଷ, ସମସ୍ତେ ଧର୍ମ ଦରବାରକୁ ଚାଲି ଆସନ୍ତୁ, ଈଶ୍ୱରଙ୍କର ଶରଣାପନ୍ନ ହେଇଯାଆନ୍ତୁ। ତେବେ ଯାଇ ନିଜ ଭିତରୁ ନକାରାତ୍ମକ ବିଚାର ବୋଧ ତୁମେ ଦୂରେଇ ଦେଇ ପାରିବ।
ହରି ହରି ବୋଲ।